ଜୟ ଢୋଲକିଆଙ୍କ ପାଇଁ ପଦୁଟିଏ ବି କହିଲେନି ଧର୍ମେନ୍ଦ୍ର ପ୍ରଧାନ। ବସନ୍ତ ପଣ୍ଡାଙ୍କୁ ଅଣଦେଖା କରାଯିବାରୁ ନୂଆପଡ଼ାକୁ ବାଏ ବାଏ କରିଛନ୍ତି ପ୍ରଧାନେ। ସାମଲ ବାବୁଙ୍କ ରଣନୀତିରେ ଖପା ହୋଇ ବିଜେପିରେ ଏକଘରିଆ ହେଲେ ଧର୍ମେନ୍ଦ୍ର। ସଭାପତି ମନମୋହନ ସାମଲ ବାବୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାଜ୍ୟ ବିଜେପି କଥାରେ ଧର୍ମେନ୍ଦ୍ର ବାବୁ ମୁଣ୍ଡ ପୁରାଉନଥିବା କଥା ଆଲୋଚନା ପର୍ଯ୍ୟାଲୋଚନା ଖୁବ୍ ଜୋରସୋରରେ ହେଉଛି। କର୍ମୀ ଅସନ୍ତୁଷ୍ଟ, ନୂଆପଡ଼ାରେ ଟଙ୍କା ବାଣ୍ଟି ଖୁଲମ ଖୁଲା ଧରାପଡ଼ିଛି ବିଜେପି।
କେତେ ଏଜେଣ୍ଟ କେ କେତେ କେତେ ଦେବ ଦେଶ?
50 1 51 51 51 52 ଅଛି ନା?
ଏଜେଣ୍ଟ କେ କେତେ ଦେଶ?
52,000 ନେଇ
ନାଇଁ, 52ଟା ଅଛି, 52ଟା ଅଛି।
52ଟା ଅଛି ତମର ପଇସା। 25,000।
ଆପଣ 50 କହିଲ, 52ଟା ଅଛି।
52 ବେଲେ
ଆପଣ ଭଲ କରି ଗଣ।
52ଟା ଅଛି ବୋଲି।
ହଁ, ନାଇଁ, ଆପଣ 50 କହିଲ।
52 ବେଲେ କେତେଟା ଏଜେଣ୍ଟ କେ କେତେ ଦେଶ? ଏଜେଣ୍ଟ ଜଣେ ଏଜେଣ୍ଟ କେତେ ଦେଶ?
ହଁ, ଧ୍ୟାନ
ଖର୍ଚ୍ଚା ବାର୍ଚ୍ଚା ହିସାବରେ କାଁ ହେଲା ଯେ ଏଇଟା।
ନାଇଁ, କେତେ ଦେଶ? ଏଜେଣ୍ଟ କେ କେତେ ଦେଶ? କେତେ ଲେଖା ଏଜେଣ୍ଟ କେ ଦେବାକୁ ପଡସି? ଏଟା ଜଣେ ଏଜେଣ୍ଟ ଲାଗି କେତେ ଜଣ କେ ଏଜେଣ୍ଟ ଲାଗି?
ନାଇଁ, ଛଅଟା ଲୋକେ ଦିଆହବ।
ଛଅଟା ଲୋକ କେନ୍ କେନ୍ ଏଜେଣ୍ଟ କେ ଦେବ? ରାତି ଏତିକି ଦିଆସି
ନାଁଟା କହ, ନାଁଟା କହ, ନାଁଟା କହ, କେନ୍ ଏଜେଣ୍ଟ ନାଁଟା କହ। ଆପଣ ତ ଲିଷ୍ଟ ଥିବା ନା ଏଜେଣ୍ଟର ନା?
ପେପର ସେ ରହିଲା ଦେଖି।
ନାଇଁ, କେନ୍ ପାର୍ଟିର ଏଜେଣ୍ଟ ଖୋଜୁଛୁ?
ହୁଁ।
କେନ୍ ପାର୍ଟିର ଏଜେଣ୍ଟ ଖୋଜୁଛୁ?
ବିଜେପିର।
ବିଜେପିର।
ଏପଟେ ସାମଲ ବାବୁଙ୍କ ଗୋଟିଏ ଦଳ, ଅନ୍ୟପଟେ ପ୍ରଧାନଙ୍କର ଆଉ ଗୋଟିଏ ଦଳ ଭିତରେ ଅସନ୍ତୁଷ୍ଟ କର୍ମୀ। ସମୟକ୍ରମେ ଦୁଇ ଗୋଷ୍ଠୀରୁ ଅନେକ ଗୋଷ୍ଠୀ ସୃଷ୍ଟି ହେବାରେ ଲାଗିଛି। ବସନ୍ତ ପଣ୍ଡା ପ୍ରଧାନଙ୍କର ଡାହାଣ ହାତ ଥିବା ଚର୍ଚ୍ଚା ହେଉଥିବା ସମୟରେ ତାଙ୍କ ପୁଅକୁ ବିଜେପି ସାଇଡ୍ ମାରିବା ଏବେ ରାଜ୍ୟ ବିଜେପିରେ ଆଉ ଏକ ଛିଦ୍ର ସୃଷ୍ଟି କରିଛି ବୋଲି ଚର୍ଚ୍ଚା। ସେପଟେ ଯିଏ ନିଜ ବାପାର ନୁହେଁ ସେ କ'ଣ ଦଳର ଆଉ ଜନତାଙ୍କର ହେବ? ଏବେ ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି ଆଉ ଏ ଚର୍ଚ୍ଚା ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଏଠାରେ ଲେଖା ହୋଇଛି, ଜୟଙ୍କ ପାଇଁ ପ୍ରଚାର କଲେନି ଧର୍ମେନ୍ଦ୍ର, ବିଜେପି କର୍ମୀ ଏତିକିରୁ ବୁଝିଯାଅ। ଏହି ପୋଷ୍ଟ ପରେ କିଛି ଏଭଳି ଢଙ୍ଗରେ ଜନତା ବିଜେପିକୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବେଇମାନ କରିଛି ବିଜେପି। ନବୀନ ବାବୁ ମୋହନଙ୍କୁ ବେଇମାନ କହି ଠିକ୍ କରିଛନ୍ତି ବୋଲି ମୁଁ ଭାବୁଛି।
को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, जिसको आप 11 तारीख को ईवीएम की वोट में जवाब देंगे। और ये डीएचओ का देने वालों का बदला लेंगे।
ତୋ ପାଇଁ ନୂଆପଡ଼ା ମନା ରେ ଧର୍ମେନ୍ଦ୍ର ସୁନା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଗଲେ ନାହିଁ? କାହିଁକି ରାଜ୍ୟ ବିଜେପିରେ ଆକ୍ଟିଭ ରହୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ? କ'ଣ ସତରେ ସମୟ ନାହିଁ ନା ପ୍ରଧାନେ ଜାଣିଶୁଣି ସାଇଡ୍ ମାରୁଛନ୍ତି? ବିଜେପି ଭିତରେ କୁହୁଳୁଥିବା ଏ ଭିତିରିଆ ଗୋଷ୍ଠୀ କନ୍ଦଳ ଆଗକୁ ବିଜେପି ପାଇଁ ବଡ଼ ବିପଦ ଆଣିପାରେ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲଙ୍କ ଭିତରେ କିଛି ଠିକ୍ ନାହିଁ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଅପରାଜିତା ମ୍ୟାଡାମ ମଧ୍ୟ ପୁଣି ଥରେ ସାଇଡ୍ ମାରିବା ଆରମ୍ଭ କଲେଣି। ତେବେ ରାଜ୍ୟ ବିଜେପି ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,